ଭିତରକୁ ଯିବା। ଶ୍ରୀମାମା, ତମେ ଫେରି ଆସିଲ। ଜାଣିଛ ମୁଁ ତମ ପାଇଁ କେତେ ଟେନସନ୍ ଥିଲି। ଯାହା ହଉ ତମେ ଚାଲି ଆସିଲ।
ମାମା, ରାତି ବହୁତ ହେଲାଣି, ତମେ ବହୁତ ଟାୟାର୍ଡ ହେଇଯାଇଛ, ଯା ଶୋଇବ ଯା।
ନାଇଁ ପାପା, ମୁଁ ଯିବିନି।
ଯିବନି ମାମା? କାହିଁକି ଯିବନି?
ମତେ ବହୁତ ଡର ଲାଗୁଛି, ମୁଁ ଏକୁଟିଆ ଶୋଇବିନି।
ତମେ ଆମ ରୁମରେ ଶୋଇଯିବ।
ରିତୁ, ତମେ କାହିଁ ଡେରି କଲ? ତମକୁ ବି ତ ରେଷ୍ଟ ଦରକାର।
ଚାଲ।
ରିତୁ, ରିତୁ, ତୁ ମୋଠୁ ବହୁତ ସାନ, ମୁଁ ତୋଠୁ ବହୁତ ବଡ଼। ହେଲେ ତତେ ପାଗଳି ବୋଲି ଭାବି ଆମେ ତୋ ପ୍ରତି ଯେଉଁ ଅନ୍ୟାୟ କରିଛୁ, ସେଥିପାଇଁ ମୁଁ ତତେ ହାତ ଯୋଡ଼ି ଭୁଲ ମାଗୁଛି।
ନାଇଁ ଅପା, ଇଏ କ'ଣ କରୁଛନ୍ତି? ସେମିତି କରନ୍ତୁନି ପ୍ଲିଜ୍।
ରିତୁ, ଖାଲି ସେ ନୁହଁ, ମୁଁ ବି ଦୋଷୀ। ତୋର ହାବଭାବ ଦେଖି ମୋର ବି ମନେ ହେଇଥିଲା ତୋ ମୁଣ୍ଡ ଖରାପ ହେଇଯାଇଛି ବୋଲି। ଆଉ ସେଇଥିପାଇଁ ମୁଁ ଭାବୁଥିଲି ତୁ ଯାହା ବି କହୁଛୁ, ଯାହା ବି କରୁଛୁ, ସବୁ ଭୁଲ। ହେଲେ ତୋ କଥାକୁ ବିଶ୍ୱାସ ନ କରିବାଟା ଆମର ବହୁତ ବଡ଼ ଭୁଲ ହେଇଯାଇଛି।
ଭାଇ, ଆପଣ ସେମିତି କୁହନ୍ତୁନି। ପରିସ୍ଥିତି ଯାହା ଥିଲା, ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ସେୟା ହିଁ ଭାବିଥାନ୍ତା।
ଓଫ୍, ଏମାନଙ୍କର ଏ ଫ୍ୟାମିଲି ଡ୍ରାମା, ଏ କ୍ଷମା ମଗାମଗି, ଏ ରୋନା ଧୋନାରେ କ'ଣ ଏଣ୍ଡ ନାହିଁ? ଓ ଗଡ୍, ମୋତେ ବହୁତ ଜୋରରେ ନିଦ ଲାଗିଲାଣି।
Sorry, sorry for everything. ଆମେ ସିନା ଅଗ୍ନିକୁ ସାକ୍ଷୀ ରଖି ବାହା ହେଇନି, ହେଲେ ଗୋଟେ ଝିଅ ଅଗ୍ନିକୁ ସାକ୍ଷୀ ରଖି ବାହା ହେଲା ବେଳେ ଯାହା ଯାହା ସଂକଳ୍ପ କରିଥାଏ, ସେସବୁ ତମେ ଆଜି ଗୋଟି ଗୋଟି କାମରେ କରି ଦେଖେଇଦେଲ। ମୋତେ ଆଜି ବହୁତ ଗିଲ୍ଟି ଫିଲ୍ ହେଉଛି। ମୁଁ ତମକୁ ଅବିଶ୍ୱାସ କରି ଆମ ସମ୍ପର୍କର ଅପମାନ କରିଛି।
ଆଦିତ୍ୟ ସାର୍।
ସେତିକି ବୁଝିପାରୁଛନ୍ତି, ସେଇଟା ହିଁ ମୋ ପାଇଁ ସବୁକିଛି। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଶାସ୍ତି ପାଇଲା ପରେ ବି ନିଜକୁ ସୁଧାରି ପାରନ୍ତିନି।
ମଲା ମଣିଷ। ଶିବାନୀଙ୍କୁ ମୁଁ ଯଦି ଏବେ ଚା ପିଇବା ପାଇଁ ମାଗିବି, ସିଏ ଭାବିବେ ମୁଁ ମୋ ପାଇଁ ମାଗୁନି, ବରଂ ଐଶ୍ୱର୍ଯ୍ୟା ପାଇଁ ମାଗୁଛି। ତାପରେ ସିଏ ଏମିତି ଭଡ଼ିକି ଯିବେ ଯେ ଆହା, ନାଇଁ ରେ ବାବା ନା, ନିଜେ ଚା ନେଇ ଯିବାଟା ତାଠୁ ମଚ୍ ବେଟର।
ବୁଝିଲ ୟଶ, ତମେ ତମ ଜୀବନରେ ଏତେ ବଡ଼ ଭୁଲ କରିଛ ଯେ ଆଗକୁ ୟାଠୁ ବି ବଡ଼ ଚେଙ୍କା ଖାଇବ।
ଦେଖ ଶିବାନୀ, ସକାଳୁ ସକାଳୁ ମୁଁ ତମ ସହିତ କିଛି କଜିଆ କରିବାକୁ ଚାହୁଁନି।
କଣ ହେଲା, କଣ ହେଲା? ତମେ କଜିଆ କରିବ ମୋ ସାଙ୍ଗରେ? ୟଶ, ତମର ମୋ ସାଙ୍ଗରେ କଥା ହେବାକୁ ମୁହଁ ଅଛି ନା ଆଗ? ତମ ମୁହଁକୁ ଲଜ୍ଜା ସରମ କିଛି ଅଛି ନା ନାହିଁ? ତମେ ଭାଇଙ୍କୁ ନ ପଚାରି ତାଙ୍କୁ କମ୍ପ୍ଲିଟଲି ଇଗ୍ନୋର କରି ଯାଇ ତମ ଶ୍ୱଶୁରଙ୍କ ବିଜନେସ୍ ଜଏନ୍ କରିଛ। ଜାଣିଛ ୟଶ, ଆମ ସିଂହ ପରିବାର ବିଜନେସକୁ ନେଇ ଆମ ସମସ୍ତଙ୍କର ଗୋଟେ ସ୍ୱାଭିମାନ ଅଛି। ଆମ ବିଜନେସର ପ୍ରତିଷ୍ଠାନକୁ ନେଇ ଆମେ ସମସ୍ତେ ଗର୍ବ କରୁ। ଆଉ ତମେ ସିଂହ ପରିବାରର ମଣିଷ ହେଇ ଯାଇ ସାମନ୍ତରାୟର ବିଜନେସ୍ ଦେଖାଶୁଣା କରୁଛ। ଜାଣିଛ ୟଶ, ତମର ଏଇ ନିଷ୍ପତ୍ତିକୁ ନେଇ ଆମ ସମସ୍ତଙ୍କ ମନରେ କେତେ କଷ୍ଟ ହେଇଛି, ସମସ୍ତଙ୍କ ସ୍ୱାଭିମାନକୁ କେମିତି ବାଧିଛି।
ତମେ କେମିତିଆ ଲୋକ? ହଁ, ଏମିତି ମିନିଂଲେସ୍ ବାଜେ କଥା ଶୁଣିବା ପାଇଁ ତମେ ଏଠି ଯାଇ ଠିଆ ହେଇଛ? ତମକୁ ମୁଁ କ'ଣ କହିଥିଲି ତମେ ବୋଧେ ଭୁଲି ଯାଇଛ। ଏମିତି ବାଜେ ଲୋକଙ୍କର ବାଜେ କଥାକୁ ବିଲକୁଲ କାନରେ ପୁରେଇବନି। ଆଉ ବାଇଚାନ୍ସ ଯଦି କାନରେ ପଡ଼ିଗଲା, ତାହେଲେ ଏପଟ କାନରେ ପୁରେଇକି ସେପଟ କାନରେ ବାହାର କରିଦବ। କଣ ୟଶ, ବୁଝିଲ ତ? So just cool, just ignore.
ଏଇ ଲଣ୍ଡନ ଫେରନ୍ତା ଓଡ଼ିଆ ବୋହୂ, ତୋର ଇଂଲିଶ ଗୁଡ଼ା ଯାଇ ସେ ଲଣ୍ଡନରେ ଚୋବେଇବୁ, ନହେଲେ ଯାଇ ତୋ ବାପ ଘରେ ଚୋବେଇବୁ। ଏଠି ସେ ଇଂଲିଶ ୱିଂଲିଶ ଜମା ଚଳିବନି। ତୁ କ'ଣ କହୁଥିଲୁ? ହଁ, କ'ଣ କହୁଥିଲୁ? ଜଷ୍ଟ କୁଲ, ଜଷ୍ଟ ଇଗ୍ନୋର। ଜାଣିଛୁ ତୋର ଏ ସ୍ୱାମୀ ଏଠି ମୁହଁ ପୋତି ଚୁପଚାପ ମୋ କଥା କ'ଣ ପାଇଁ ଶୁଣୁଛି? କାହିଁକି ନା ତା ମନରେ କୋଉଠି ନା କୋଉଠି ସେ ଠିକ ଜାଣିଛି ସେ ଯାହା କରିଛି ସେଟା ଭୁଲ କରିଛି।
କଣ ହେଲା, କଣ ହେଲା? ଭୁଲ? କଣ ସେ ଭୁଲ କରିଛନ୍ତି? କଣଟା ସେ ଭୁଲ କରିଛନ୍ତି ମୁଁ ବି ଟିକେ ଶୁଣେ।
ଏଇଟା ଭୁଲ ନୁହେଁ ତ ଆଉ କ'ଣ? ହଁ, କ'ଣ ଏଇଟା?
ନିଜର ଏତେ ବଡ଼ ବିଜନେସ୍ ଥାଉ ଥାଉ ଯାଇ ଅନ୍ୟ କାହାର ବିଜନେସ୍ ସମ୍ଭାଳିବା, ଏଇଟା କ'ଣ ଭୁଲ ନୁହେଁ?
ନିଜର? କାହାକୁ କହୁଛ ତମେ ନିଜର? ତମେ ମାନେ ୟଶକୁ କେମିତି ବ୍ୟବହାର ଦେଖାଉଛ ସେ କଥା କଣ ତମେ ଜାଣୁଛ? ମୁଁ ତମକୁ ବୁଝେଇବି? ୟଶକୁ ତମେ ଶ୍ରୀର ଗୋଟେ କେୟାରଟେକର କରିକି ରଖିଛ। ଶ୍ରୀକୁ ନେଇ ସ୍କୁଲରେ ଡ୍ରପ୍ କରିବେ, ପିକଅପ୍ କରିବେ, ଶ୍ରୀ ଖାଇଲା କି ନାହିଁ, ଶ୍ରୀ ଶୋଇଲା କି ନାହିଁ, ଶ୍ରୀ ପଢିଲା କି ନାହିଁ।
ଆମେରିକା ଫେରନ୍ତା ଜଣେ ଏଡୁକେଟେଡ ଲୋକ
ଘରେ ବସିକି କଣ ଏଇଆ କରିବେ?
ଦେଖ ମ, ଇଏ କିଭଳି ଆଶ୍ଚର୍ଯ୍ୟ ଯୁକ୍ତି କରୁଛି। କଥାରେ କୁହନ୍ତିନି, ଅତି ପଣ୍ଡିତକୁ ବୁଝେଇ ହବନି କି ଅତି ମୂର୍ଖଙ୍କୁ ବି ବୁଝେଇ ହବନି। ଆରେ ତୋରେ ସ୍ୱାମୀ ନୁହଁ, ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ତାକୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ସେଥିପାଇଁ ସେ ତା ପାଇଁ ଏସବୁ କରୁଥିଲେ। କିନ୍ତୁ ତୁ ଏସବୁ କଥାକୁ ଅନ୍ୟ ଅର୍ଥରେ କାହିଁକି ନଉଛୁ?
ଅର୍ଥ ଅନର୍ଥ ମତେ ଆଉ ବୁଝାଅନି। ମୁଁ ବି ଟିକେ ଘୋଡ଼େଇକି କହୁଥିଲି, କିନ୍ତୁ ୟାର ଆକ୍ଚୁଆଲି ଅର୍ଥ ହଉଛି ତମେ ୟଶକୁ ଏ ଘରର ଜଣେ ସଦସ୍ୟ ନୁହେଁ, ଗୋଟେ ଚାକର କରିକି ରଖିଛ।
ଛି ଛି ଛି, ତୁ ଏତେ ମିନ୍, ଏତେ ଛୋଟ ତ ଚିନ୍ତାଧାରା। ହଁ, କମଳ ରୋଗୀକୁ ସାରା ଦୁନିଆଟା ହଳଦିଆ ହିଁ ଦିଶିବ।
ଏଇ ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
ଏଇ, ମୁଁ ସମ୍ଭାଳିଛି ବୋଲି ତୁ ଆଜି ଏଠି ଠିଆ ହେଇଛୁ। ଯୋଉଦିନ ମୁଁ ଅସମ୍ଭାଳ ହେବି ସେଦିନ ସ୍ୱୟଂ ବ୍ରହ୍ମା ବି ତତେ ରକ୍ଷା କରିପାରିବେନି।
ଏ ଯା ମ।
ଏଇ ତୁ ଯାଠୁ ଯା।
ଶ୍ରୀ, ଶ୍ରୀ ସ୍କୁଲ ଯିବାର ନାହିଁ କି? କେତେ ଟାଇମ୍ ହେଲାଣି? ଉଠ ଉଠ, ସ୍କୁଲ ଯିବ, ଉଠ। ଉଠ ଉଠ।
ମା, ମୁଁ ଆଜି ସ୍କୁଲ ଯିବିନି। ମୋ ସ୍କୁଲ ଯିବା ପାଇଁ ବହୁତ ଡର ଲାଗୁଛି।
ତମେ ଉଠିଲ, ଉଠ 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 ଉଠ, ସୁନା ଝିଅ ମୋର, ଉଠ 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 ଉଠ। Come here, come here, come come here. Brave girl ମାନେ ଜମା ବି ଡରନ୍ତିନି। ଆଜି ତମକୁ ଡର ଲାଗୁଛି, ଆଜି ସ୍କୁଲ ଯିବନି, କାଲି କ'ଣ କରିବ? କାଲି ବି ଡର ଲାଗିବ, କାଲି ବି ସ୍କୁଲ ଯିବନି। ଏମିତି ହେଇ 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 ଆଉ କେବେ ବି ସ୍କୁଲ ଯାଇପାରିବନି। ସେ ଡର ଫର ଛାଡ଼, ଚାଲ ଗୁଡ୍ ଗର୍ଲ ଭଳିଆ ସ୍କୁଲ ଚାଲ। ଦେଖ, ଯୋଉ ଭଲ ଝିଅମାନେ ସବୁ ନଥାନ୍ତି, ସେମାନେ ଜମା ବି ଜିଦି କରନ୍ତି, ମୋ ସୁନା ଝିଅଟା ପୁରା ସ୍କୁଲ ଯିବ। କିଛି ହବନି ମାମା, ଡର କ'ଣ ପାଇଁ? କାହାକୁ ଡରୁଛ?
ହଁ ଶ୍ରୀ, ତମ ମାମା ଠିକ୍ କହୁଛନ୍ତି। ତମେ ଯଦି ଆଜି ସ୍କୁଲ ଯିବା ପାଇଁ ରାଜି ହେଇଯିବ, ତାହେଲେ ଇଭିନିଂରେ ଡିନର ପାଇଁ ନିଶ୍ଚୟ ଯିବ।
ଏତେ କ'ଣ ଭାବୁଛ ଯେ? Say yes, say yes, say yes, say yes. ଆମେ ତିନି ଜଣ ଡିନରରେ ଯିବା, ଭାବ କେତେ ମଜା ହବ। ହଁ
ଠିକ ଅଛି, ତାହେଲେ ମୁଁ ସ୍କୁଲ ଯିବି।
ଇଏ ମୋ ଝିଅ ନା।
Go go go, get ready.
ଯାଅ, ଜଲ୍ଦି ଜଲ୍ଦି ରେଡି ହେଇଯାଅ। Thanks Ritu. Shri ଯୋଉ ଭଳିଆ ଡରିକି ଅଛି, ତାକୁ ଏମିତିଆ କାଉନସିଲିଂ ନିହାତି ଦରକାର ଥିଲା। Thank you. Hello.
ନାଲି ଆଖି ଆଉ କାହା ପାଖରେ ଦେଖେଇବୁ, ମୋ ପାଖରେ ନୁହେଁ।
ତୁ ଯା, ମତେ ଆଉ ସେ ରଙ୍ଗ ଦେଖାନି, ଯା ଏଠୁ।
ଚୁପ୍ କର। ସକାଳୁ ସକାଳୁ ଗୋଟେ ମହାଭାରତ ଆରମ୍ଭ କରିଦେଲଣି, ପୁଣି ପାଟିତୁଣ୍ଡ ଝଗଡ଼ା। ଭଲ କି ସକାଳ ପାଇନି, ତମର ଝଗଡ଼ା ଆରମ୍ଭ ହେଇଗଲାଣି ଯେ ଘରଟା କମ୍ପୁଛି।
ଭାଉଜ, ପାଟିତୁଣ୍ଡ କିଏ ଆରମ୍ଭ କଲା ଆପଣ ପଚାରନ୍ତୁ।
ସିଏ କଣ ପଚାରିବ? ଅପା କଣ ଜାଣିନି ଏ ଘରେ କିଏ ଅଶାନ୍ତି ଆରମ୍ଭ କରିଛି?
କଣ ହେଲା? କଣ ହେଲା? ଏ ଘରେ ମୁଁ ଅଶାନ୍ତି କରୁଛି?
ଐଶ୍ୱର୍ଯ୍ୟା।
ଭଲ କି ସକାଳ ପାଇନି, ତମର ଝଗଡ଼ା ଆରମ୍ଭ ହେଇଗଲାଣି ଯେ ଘରଟା କମ୍ପୁଛି।
ଭାଉଜ, ପାଟିତୁଣ୍ଡ କିଏ ଆରମ୍ଭ କଲା ଆପଣ ପଚାରନ୍ତୁ।
ସିଏ କଣ ପଚାରିବ? ଅପା କଣ ଜାଣିନି ଏ ଘରେ କିଏ ଅଶାନ୍ତି ଆରମ୍ଭ କରିଛି?
କଣ ହେଲା? କଣ ହେଲା? ଏ ଘରେ ମୁଁ ଅଶାନ୍ତି କରୁଛି?
ଐଶ୍ୱର୍ଯ୍ୟା। ତମେ ଗୋଟେ ବଡ଼ କଣ୍ଟ୍ରାକ୍ଟ ଆମକୁ ନ ଦେଇ ମିଷ୍ଟର ଦାସଙ୍କ କମ୍ପାନୀକୁ ଦେଇଛ। ଐଶ୍ୱର୍ଯ୍ୟା, ତମେ ଏମିତି କେମିତି କରିପାରିଲ? ତମେ ବେଶ ଭଲ ଭାବେ ଜାଣିଛ ମିଷ୍ଟର ଦାସ ଆମର ସବୁଠୁ ବଡ଼ କମ୍ପିଟିଟର। ତା ଛଡ଼ା ତମେ ଘରର ବୋହୂ ହେଇ ଏ କଣ୍ଟ୍ରାକ୍ଟ ଆମକୁ ନ ଦେଇ ତାଙ୍କୁ କେମିତି ଦେଲ?
ଆଦି, ଫ୍ୟାମିଲି ଆଉ ବିଜନେସକୁ ଅଲଗା ଅଲଗା ରଖିଲେ ତମ ପାଇଁ ବି ଭଲ ହବ ଆଉ ଆମ ପାଇଁ ବି ଭଲ ହବ। ଆମ କମ୍ପାନୀର ଗୋଟେ ରୁଲ୍ସ ଅଛି, ନିଜର ଗୋଟେ ପଲିସି ଅଛି, ଆଉ ମୁଁ ସେଇ ରୁଲ୍ସ ଆଉ ପଲିସିକୁ ଫଲୋ କରି ଏ ବେନିଫିଟଟା ମୁଁ ଦାସ ଇଣ୍ଡଷ୍ଟ୍ରିକୁ ଦେଇଦେଲି।
What rules, policy? Aishwarya, ଏଟା ରୁଲ୍ସ କି ପଲିସି କିଛି ବି ନୁହଁ। ଏଇଟା ହେଲା ତମ ଆଟିଚ୍ୟୁଡ୍, ଯାହାକୁ କହନ୍ତି ସେଲ୍ଫିସ୍ ଆଟିଚ୍ୟୁଡ୍। ଏସବୁ କରିବା ପୂର୍ବରୁ ତମର ଭାବିବାର ଥିଲା ଯେ ତମେ ସିଂଦେଓ ପରିବାରର ବୋହୂ, ଏ ଘରର ବୋହୂ।
ଦେଖ ଆଦି, ମୁଁ ତମ ଆଗରେ ଆଜି ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ। ଘରେ ଥିବା ଯାଏ ମୁଁ ହୁଏତ ଏ ଘରର ବୋହୂ ହେଇପାରେ, କିନ୍ତୁ ଅଫିସରେ ଥିଲାବେଳେ ମୁଁ ସାମନ୍ତରାୟ ଇଣ୍ଡଷ୍ଟ୍ରିଜର ପ୍ରୋପାଇଟର।
ଆଦିତ୍ୟ ସାର୍, ଛାଡ଼ନ୍ତୁ ନା, ଆପଣ ଟେନସନ୍ ନିଅନ୍ତୁନି।
ଟେନସନ୍ ନେବିନି କହୁଛ? ମୁଁ ଟେନସନ୍ ନେବିନି? ଆରେ ଯାହାହେଲେ ବି ମୋ ବିଜନେସକୁ ହାମ୍ପର ହଉଛି, ମୁଁ କେମିତି ଟେନସନ୍ ନେବିନି?
ଦେଖନ୍ତୁ, ଐଶ୍ୱର୍ଯ୍ୟାକୁ କିଛି ଦିନ ପାଇଁ ଅଲଗା କମ୍ପାନୀରେ ଅଲଗା କ୍ଲାଏଣ୍ଟ ସହିତ ଡିଲ୍ କରିବାକୁ ଦିଅନ୍ତୁ ନା। ଆମ କମ୍ପାନୀର ଭ୍ୟାଲୁ କେତେ ତାକୁ ଆପେ ଆପେ ବୁଝା ପଡ଼ିବନି?
ମୁଁ ପ୍ରବେଶ କରୁଛି।